ସମୟ ନଉନି, ପଳେଇବା ଗୀତ। ମଞ୍ଚାରୁ ପଡି ମାମୁଁ ମଲା, ମୋତେ କି ଦଇ। ମଥୁରା କଟକରେ ମାମୁଁ କଂସକୁ ବିନାଶ କଲେ କୃଷ୍ଣ ମହାପ୍ରଭୁ।
ହେଲା।
ଆଉ ବାପା କଣ ମଥୁରାରେ ରହିଲେ?
ନା।
ରହିଲେନି, ଯାଇ ପହଞ୍ଚିଲେ ଦ୍ୱାରକାରେ।
ଦ୍ୱାରକାରେ।
ଯୋଉ ବାଟରେ ଗଲେ ଆଉ ଫେରିଲେନି।
ନା ନା।
ଦ୍ୱାରକାରେ ଯାଇ ଦ୍ୱାରକା ସିଂହାସନ ମଣ୍ଡନ କଲେ ଯୋଗେଶ୍ୱର ନଟନାଗର କୃଷ୍ଣ। ଏଇଠୁ ଆଜ୍ଞା କଥାଟା ଆରମ୍ଭ କରିବା। ଚୁମ୍ବକ ଚୁମ୍ବକରେ ହେଇଯାଏ, ମୁଁ ନେଇ ଆସିଲି ଆପଣଙ୍କୁ।
ହେଲା।
ମା, ଆମେ ଯିବା ଦ୍ୱାପର ଯୁଗରେ ଛାତିଟା ଚିରି ଏଇଠୁ କଥାଟାକୁ ଧରିକି ନେବା।
ଚିରି ଚିଖି।
ଯୁଗରେ କୃଷ୍ଣ ମହାପ୍ରଭୁ ଦ୍ୱାରକା ସିଂହାସନ ମଣ୍ଡନ କରି ସାରିଛନ୍ତି।
ହେଲା।
ବହି ଆପଣମାନଙ୍କର ମାଘ କାବ୍ୟ, କବି ହଉଛନ୍ତି ମାଘ।
ମାଘ।
ଯୁଗ ଶ୍ଲୋକ ଆସିବ।
ଲୋକ ଆଜି ଲୋକ ଜାଣିଛନ୍ତି ଆପଣ?
ର କୁଆଡେ ଯିବ ଆଜି ତମେ ବଡ ଭାଇ? ଆଜି ଆସ ତମେ, ଆଜି ତମର ଇଣ୍ଡିକେଟର ଲାଇଟ ଗୋଟା ରଖିବିନି।
ଯେ ହିଆଡ଼େ କାହିଁ କହୁଛନ୍ତି ତାଙ୍କୁ? ଏକରୁ କହୁନାହାନ୍ତି।
ମୁଁ ତାକୁ କାହିଁ କହିବି?
ଆଉ କହୁଛନ୍ତି ହିଆଡ଼େ ନେଇ।
ଆରେ ମୋ ବଡ ଭାଇ ପରା, ସାଂସ୍କୃତିକ ପିତା କହିଲେ ଚଳେ।
ପିତା ପିତା।
ମୁଁ ପଦେ ପଦେ ଗେଲରେ କହୁଛି ନା, ତୁ କାହିଁ
ପିତା କହିକି ପଛକରୁ ବନ୍ଧୁକ ମାରିବେ ଆପଣ।
ପରେ ଦ୍ୱାରକା ସିଂହାସନ ମଣ୍ଡନ କରିସାରିଛନ୍ତି ଯୋଗେଶ୍ୱର ନଟନାଗର କୃଷ୍ଣ। ମାଘ କାବ୍ୟ କବି ହେଉଛନ୍ତି ମାଘ।
ମାଘ।
ଶ୍ରୀ ଅପତି ଶ୍ରୀମତୀ ଶାସିତୁଂ ଜଗତ ନିବାସ ବାସୁଦେବ ସଦ୍ମନି ଦର୍ଶନ ତୁରନ୍ତ ମମ୍ବଳା ହିରଣ୍ୟ ଗର୍ଭାଙ୍ଗୁମୁନି ହରି। ଆଜି ଶ୍ଲୋକରେ ପାହାଚ ତିଆରି କରିବ। ଆସ ତମେ ସେଇ ପାହାଚରେ ଗଡି ଗଡି ଆସ।
ବାহ।
ମାନେ ସିଏ ତମେ ଅଧା କରିବ, ସିଏ ଅଧା କରିବେ।
ପାହାଚ।
ପାହାଚ ତିଆରି ହବ। ଯୁଗ।
ଆମେ ଆଉ କାହିଁ
ମା, ମାଘ କାବ୍ୟ ଶିଶୁପାଳ ବଧ। କବି ବସିଛନ୍ତି ଆପଣମାନଙ୍କ ପୁଅ ନଟନାଗର ରୂପବୁଳିଆ ଖାଇ ଛମାୟା ଦ୍ୱାରକାଧୀଶ କୃଷ୍ଣ। କବି କଣ ଦେଖିଲେ? ଶ୍ରୀ ଅହପତି ଶ୍ରୀମତୀ ଶାସିତୁଂ ଜଗତ ଜଗନ୍ନିବାସ ବସୁଦେବ ସଦ୍ମନି। ଯୁଗ, ଶ୍ରୀ କିଏ?
ସ୍ତ୍ରୀ, ସ୍ୱାମୀର ସ୍ତ୍ରୀ ହେଲା ସ୍ତ୍ରୀ।
ନାଇରେ, ଶ୍ରୀ କାହା ପାଖରେ ମା ଲାଗିଛି? ମା ଲକ୍ଷ୍ମୀଙ୍କର ଗୋଟାଏ ନା ଶ୍ରୀ ନୁହେଁ?
ଶ୍ରୀ ଶ୍ରୀ।
ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମା ଲକ୍ଷ୍ମୀଙ୍କର ଗୋଟାଏ ନା ଶ୍ରୀ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା। ଯୁଗ, ଶ୍ରୀ ଅହପତି ଶ୍ରୀମତୀ ଶାସିତୁଂ ଜଗତ। ମା ଶ୍ରୀ ବୋଲନ୍ତେ ଲକ୍ଷ୍ମୀ। ଲକ୍ଷ୍ମୀ ଯୋଉଠି ନ ବୁଝି ହବ ମତେ ପଚାରିବି।
ହଁ।
ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀଙ୍କର ସ୍ୱାମୀ ଯୋଗେଶ୍ୱର ନଟନାଗର କୃଷ୍ଣ ଦ୍ୱାରକା ସିଂହାସନ ମଣ୍ଡନ କରିଛନ୍ତି। ମୁଁ କାହିଁକି ବଡ ଭାଇ ରୁକ୍ମିଣୀ ଚାହିଁଲି?
କାହିଁକି?
ଆଉ ଗୋଟେ ଶ୍ଲୋକ ଆଣୁଛି। ବୈକୁଣ୍ଠେ କମଳା ସଦା ଦଣ୍ଡକାରଣ୍ୟେ ତାରାବତ୍ତାଞ୍ଚ ରୁକ୍ମିଣୀ ଏ ଲକ୍ଷ୍ମୀ ସ୍ତୁ ତ୍ରିବିଧାତ୍ମ। ଯୁଗ।
ଆଜ୍ଞା।
ଯିଏ ସତ୍ୟ ଯୁଗରେ ଆପଣମାନଙ୍କର ମା ଲକ୍ଷ୍ମୀ, ମା କମଳା, ତ୍ରେତୟା ଯୁଗରେ ଆପଣମାନଙ୍କର ଆଜ୍ଞା ଜାନକୀ ନୁହେଁ?
ହଁ।
ଜାନକୀ ଦଣ୍ଡକାରଣ୍ୟ।
ଆଜ୍ଞା।
ସେଇ ଦ୍ୱାପର ଯୁଗରେ ମା ରୁକ୍ମିଣୀ।
ରୁକ୍ମିଣୀ।
ମା ରୁକ୍ମିଣୀଙ୍କର ସ୍ୱାମୀ ଯୋଗେଶ୍ୱର ନଟନାଗର କୃଷ୍ଣ ଦ୍ୱାରକା ସିଂହାସନ ମଣ୍ଡନ କରିଛନ୍ତି। ଚାହିଁଲେ ମୋ ପ୍ରଭୁ ଆକାଶ ମାର୍ଗକୁ ଦେଖୁଛନ୍ତି ଗୋଟାଏ ଉଲ୍କା ପିଣ୍ଡ ଖସୁଛି। ଯୁଗ।
ଆଜ୍ଞା।
ଗୋଟାଏ ଉଲ୍କା ପିଣ୍ଡଟା ଆକାଶରେ ଖସୁଛି।
କଣ ଖସୁଛି?
କବି କ୍ଷେମେନ୍ଦ୍ର, ଉଲ୍କା ପିଣ୍ଡଟା କଣ? ଯୁଗ, ଓଇ ଉଲ୍କା ପିଣ୍ଡ ମା କଣ?
କଣ କହିଲେ କ୍ଷେମେନ୍ଦ୍ର?
ଲଳିତ ଲଳିତ ଚାନ୍ଦେ ପଲ୍ଲକି ଚକ୍ଷମାଳା ଲଳିତ ପଳିତ ଶ୍ମଶ୍ରୁ ବାୟୁଖେଇ ମୁଖ ଚନ୍ଦ୍ର ରଚିତ ରଚିତ ରୁକ୍ମ ପାଦୁକା ପାଦ ଯୁଗ୍ମେ ଭକ୍ତି ବ୍ୟୋମଯାତ୍ରୀ କର। ଆଉ ବେଶୀ ଶ୍ଲୋକ ଆଣୁନି, ଗୋଟେ ଜଣା ଯୁଗରେ।
ହଁ ମ।
ଓଡ଼ିଆ ଓଡ଼ିଆ କଥା।
କଳିତ ଲଳିତ ଚାନ୍ଦେ ବଲ୍ଲକି ଚାକ୍ଷମାଳା।
ଚାକ୍ଷମାଳା।
ମା ପ୍ରଭୁ ସିଂହାସନରେ ବସି ଆକାଶ ମାର୍ଗକୁ ଚାହିଁଛନ୍ତି।
ବଇଛନ୍ତି ଭିତରେ।
ଦେଖୁଛନ୍ତି, ହଁ ମୋ ପ୍ରଭୁ ବସିଛନ୍ତି। କହିଲେ କଳିତ ଲଳିତ ହଉଛି, ଚଳଚଞ୍ଚଳ ହଉଛି। କଳିତ ଲଳିତ ଚାନ୍ଦେ ବଲ୍ଲକି ଚାକ୍ଷମାଳା।
ବୁଝିହେଲାନି।
ଗୋଟା ହସ୍ତରେ ବଲ୍ଲକି ବୋଲେ ବୀଣା, ଆଉ ଗୋଟା ହସ୍ତରେ ଅକ୍ଷମାଳା ଅଛି।
ଏକ।
ଯୁଗ।
ଆଜ୍ଞା।
ବୀଣା।
ଲଳିତ ଲଳିତ ଚଣ୍ଡେ ବଲ୍ଲକି ଚକ୍ଷମାଳା ଝଳିତ ପରିତ ଶ୍ମଶ୍ରୁ ମୟୁଖେ ମୁଖଚନ୍ଦ୍ର।
ମୁଖଚନ୍ଦ୍ର।
ମୁଖରେ ପାଚିଲା ଦାଢି ଗୁଡାକ ଅଛି,
ଇଏ ହରେ
ବାବା
ଦେହରେ ସୁବର୍ଣ୍ଣର ପଇତାଟେ ପଡିଛି, ମା ସୁବର୍ଣ୍ଣର କଠଉ ଦିଟା ପିନ୍ଧିଛନ୍ତି।
ହେଲା।
ପିନ୍ଧିଛନ୍ତି।
ମା ସିଏ କିଏ?
ଶିବ, ଶିବ।
ଶିବ।
ହଁ।
ଶିବ ଗୋଟେ ସୁବର୍ଣ୍ଣର ପଇତା ପିନ୍ଧିବେ, ପାଚିଲା ଦାଢି ଗୁଡା ଥବ,
ହଁ। ହଁ, ଚିତ୍ରାଳୟ ଲଗେଇକି ପଳେଇ ଆସିଛନ୍ତି।
ସୁବର୍ଣ୍ଣର କଠଉ ପିନ୍ଧେ ଶିବ।
ଚିତ୍ରାଳୟ ଲଗେଇକି ପଳେଇ ଆସିଛନ୍ତି।
ଆଉ ଗୋଟେ ଶ୍ଲୋକ ଆଣୁଛି, ଆପଣ ଆଉ ଟିକେ ପରିଷ୍କାର ହେଇକି ବୁଝିଯିବେ। ଯୁଗ ସିଏ କିଏ? ମାଘ କାବ୍ୟ, ମାଘ କାବ୍ୟ ଶିଶୁପାଳ।
ଶ୍ଲୋକ।
ପିସଙ୍ଗ ମଞ୍ଜି ଯୁଜ ଅର୍ଜୁନ ଛବି ବସା ମହେଣା ଜିନ ମଞ୍ଜନ ଦ୍ୟୁତି ସୁବର୍ଣ୍ଣ ସୂତ୍ରା କଳିତା ଧରାମ୍ବରା ବିଡ଼ମ୍ବୟନ୍ତଂ ସ୍ଥିତିବାସ ସସ୍ତ।
ଶ୍ଲୋକ କମେଇ ଦିଅ।
ବଡ ଭାଇ, ଆପଣ ମାନଙ୍କର ମାଘ କହିଲେ ପିସଙ୍ଗ ମଞ୍ଜି ଯୁଜ ଅର୍ଜୁନ ଛବି। ଅର୍ଜୁନ ବଳକ୍ଷ ଧବଳ। ଆଜ୍ଞା, ଅର୍ଜୁନ କହିଲେ ଧଳା ରଙ୍ଗ ନୁହେଁ?
ଧଳା।
ପିସଙ୍ଗ ମଞ୍ଜି ଯୁଜ ଅର୍ଜୁନ ଛବି ବସନ ଏଣ ଜିନ ଅଞ୍ଜନ ଦ୍ୟୁତି। ଏଣ ବୋଲନ୍ତେ ମା ମୃଗ।
ବାସ୍।
ପରେ ବସନ ଏଣ ଜିନ ଅଜିନ ଦ୍ୟୁତି।
ଆଜ୍ଞା।
କୃଷ୍ଣ ସାର ମୃଗର ବାପା ବସ୍ତ୍ରଟା ପିନ୍ଧୁଛନ୍ତି।
ବାସ୍।
କୃଷ୍ଣ ସାରର ମୃଗର ବସ୍ତ୍ର ଉପରେ ଆପଣମାନଙ୍କର ପିସଙ୍ଗ ମଞ୍ଜି।
ତ୍ରିସଙ୍ଗ ମଞ୍ଜି।
ମଞ୍ଜି ତୃଣଟା ଦେଖିବାକୁ ହଳଦିଆ ରଙ୍ଗ, ହଳଦିଆ ରଙ୍ଗର।
ହଳଦିଆ।
ଆମେ ଯୋଉ ବେଲ୍ଟ ଅଣ୍ଟାରେ ଭିଡୁଛେ, ଗୋଟେ
ହଁ।
ହଁ ହଁ।
ହଳଦିଆ ରଙ୍ଗର ବେଲ୍ଟ, କଳା ରଙ୍ଗର କୃଷ୍ଣ ସାର ମୃଗର ବସ୍ତ୍ର, ତା ଉପରେ ହଳଦିଆ ରଙ୍ଗର ବେଲ୍ଟ।
ହଁ।
ବାସ୍।
ପେଣ୍ଟ ଖସିଯିବ।
ପରେ ଦେହର ରଙ୍ଗ କେମିତିକା?
ଅଣ୍ଟା ପିଠି କେମିତି?
ଅର୍ଜୁନ ଛବି।
ଅର୍ଜୁନ।
ଦେହର ରଙ୍ଗଟା ହଉଛି ଶୁକ୍ଳବର୍ଣ୍ଣ ଧଳା ରଙ୍ଗ।
ଶୁକ୍ଳବର୍ଣ୍ଣ।
ଆ ପୂର୍ବ ଶ୍ଲୋକରେ ମା ଯାଇଛି, ଗୋଟାଏ ସୁବର୍ଣ୍ଣର ପଇତା ପିନ୍ଧିଛନ୍ତି,
ଆଜ୍ଞା।
ହଁ।
ପାଦରେ କଠଉ ଅଛି, ନାଇଁ ବା?
ଅଛି। ହଁ।
ଆଜ୍ଞା, ପାଚିଲା।
ଦାଢି, ପାଚିଲା ଦାଢି ଗୁଡାକ ଅଛି।
ବେଶ।
ମା ସିଏ କିଏ?
ସେ କହିବେନି।
ମା ସିଏ କିଏ?
ଇଏ ବାସ୍।
ଆଉ ଗୋଟେ ଶ୍ଲୋକ ଆଣୁଛି, ଆଉ ଟିକେ ପରିଷ୍କାର ହେଇଯାଆନ୍ତୁ।
ପରିଷ୍କାର କରିଦିଅନ୍ତୁ।
ମାଘ କାବ୍ୟ, ମାଘ କାବ୍ୟ। ଦଧାନ ମମ୍ଭରୁହ କେଶର ଦ୍ୟୁତି ଜଟା ଶରଶ୍ଚନ୍ଦ୍ର ମରିଚିରଚି ବିପାକ ପିଙ୍ଗାସ୍ତୁହୀନ ସ୍ତରୀର ତର ଧରେନ୍ଦ୍ର ବ୍ରତ ତିତ ତିରିବ। ଆସ ଆଜି ଢେଙ୍କାନାଳ ପାଲାବାଲା ଶ୍ଲୋକର ପାହାଡ ତିଆରି କରିବ ମଲ୍ଲିକ ଆଜି।
ଓ ଚୋକ।
ସେ ଶୋଇ ପଡ଼ିଲାଣି ଆଜ୍ଞା।
ଆଉ ସେଇ 14 ଅକ୍ଷରରେ ପାଲା ଅଛି ଯୁଗ।
ନା।
ଚାଲୁ।
ଦଧାନ ମମ୍ଭରୁ କେଶର ଦ୍ୟୁତି ଜଟା। ପରେ ଜଟାର ରଙ୍ଗ କେମିତିକା?
ଆଉ କେମିତିଆ?
ଅମ୍ବୁ ବୋଲନ୍ତେ ବଡ ଭାଇ ଜଳ, ଅମ୍ବରୁହ ବୋଲନ୍ତେ ପଦ୍ମ ନୁହେଁ?
ଜଳ। ବାহ।
ଦଧାନ ଅମ୍ବରୁହ ପଦ୍ମର ବାପା କେଶରଟା ଯେମିତି ଦେଖିବାକୁ ଈଷତ ଲାଲ, ଈଷତ ଲାଲ ରଙ୍ଗର ପୁଅ ଜଟାର ମୁକୁଟ,
ଲାଲ ଲାଲ। ହଁ ହଁ।
ହଁ, ଜଟାଗୁରା ଆଉ।
ଜଟା ଗୁଡା ଈଷତ ଲାଲ ରଙ୍ଗ।
ହଁ,
ତମ୍ବାରିଆ ତମ୍ବାରିଆ।
ତାପରେ ଦଧାନ ଅମ୍ବରୁହ କେଶର ଦ୍ୟୁତି ଜଟା ଶରତଚନ୍ଦ୍ର ମରିଚି ରଚି। ଶରତ କାଳରେ ଚନ୍ଦ୍ର ଦେଖିବାକୁ ଯେମିତି ଶୁକ୍ଳବର୍ଣ୍ଣ,
ବାସ୍।
ପୁରା ଧଳା
ଶୁକ୍ଳବର୍ଣ୍ଣ ଗୋରା ରଙ୍ଗର ଦେହ।
ଦେହ।
ଦେହରେ।
ଯୁଗ ଇଏ ତେବେ ଆଜ୍ଞା କିଏ?
ଆଜ୍ଞା, ଜାଣି ହଉନି କିଏ।
ଇଏ ଆପଣମାନଙ୍କର ଦେବର୍ଷି ନାରଦ। ମା, ନାରଦ ଯୋଉ ବୀଣାଟା ଧରନ୍ତି ସେଇଟା କୋଉ ବୀଣା?
ଏଇଟା ନାଗଜ୍ୟୋତି।
ଆଉ କଣ?
ନାଗଜ୍ୟୋତି।
ହଁ,
କିଏ କେମିତି ଜାଣୁଛି?
ଆରେ ନାଗଜ୍ୟୋତି ଗୋଟେ ବୀଣା ଅଛି ଯୁଗ।
ଆମ ଦଣ୍ଡରେ ବାହାରିଛି ନାଗଜ୍ୟୋତି ବୀଣା। ମୋର ମନେ ନାହିଁ,
ପରେ ନାରଦ ଯୋଉ ବୀଣାଟା ଧରନ୍ତି ବଡ ଭାଇ, ସେ ବୀଣାଟା କୋଉ ବୀଣା?
ସେ ଭାଇ ଜାଣିଛନ୍ତି ରେ।
ଆଉ ଗୋଟେ ଶ୍ଲୋକ ଆଣୁଛି। ବିଶ୍ୱାବସସ୍ତୁ ବୃହତି ପୁରସ୍ତୁ କଳାବତୀ ମହତି ନାରଦସ୍ୟା ସରସ୍ୱତ୍ୟାସ୍ତୁ କଚ୍ଛପି ର। ବିଶ୍ୱାବସସ୍ତୁ ବୃହତି।
ବିଶ୍ୱାବସୁ।
ଆପଣମାନଙ୍କର ଆଜ୍ଞା ବିଶ୍ୱାବସୁ ଗନ୍ଧର୍ବ ଯୋଉ ବୀଣାଟା ବଜାନ୍ତି ବଡ ଭାଇ, ସେ ବୀଣା ନା ହଉଛି ବୃହତି।
ବୃହତ।
ବୃହତ।
ବିଶ୍ୱାବସସ୍ତୁ ବୃହତି ତୁମ୍ବୁରସ୍ତୁ କଳାବତୀ। ତୁମ୍ବୁର ଋଷି ଯୋଉ ବୀଣାଟା ବଜାନ୍ତି ତା ନାଁଟା ଆଜ୍ଞା କଳାବତୀ।
ଏଟା କଳାବତୀ।
ବିଶ୍ୱାବସସ୍ତୁ ବୃହତି ତୁମ୍ବୁରସ୍ତୁ କଳାବତୀ ମହତି ନାରଦ ସ୍ୟାତ।
ନାରଦ।
ନାରଦ ଯୋଉ ବୀଣାଟା ବଜାନ୍ତି ମା, ତା ନାଁଟା ହଉଛି ମହତି।
ମହତି ବୀଣା।
ମହତି ବୀଣା।
ସରସ୍ୱତ୍ୟାସ୍ତୁ କଚ୍ଛପି। ମା ସରସ୍ୱତୀ ବିଦ୍ୟାଦାୟିନୀ ଯୋଉ ବୀଣାଟା ବଜାନ୍ତି ତା ନାଁଟା ଯୁଗ କଚ୍ଛପି।
ସେଇଟା।
ଆଉ ଶିବଙ୍କ ହସ୍ତରେ ହେଉଛି ନାଳମ୍ବୀ ବୀଣା।
ବାସ୍।
ଆପଣମାନଙ୍କର ଦେବର୍ଷି ନାରଦ ପହଞ୍ଚିଗଲେ।
ହଁ
ମା, ଯେତେବେଳେ ଦେବର୍ଷି ନାରଦ ଆସି ବଡ ଭାଇ ଦ୍ୱାରକାରେ ପହଞ୍ଚିଗଲେ, ବୈକୁଣ୍ଠାଧିପତି ନାରାୟଣ ଆନନ୍ଦିତ ହେଇଗଲେ।
ହଁ ହଁ, ବାସ୍ ବାସ୍।
ହାତକୁ ଯୋଡ଼ିଦେଲେ ଦେବର୍ଷିଙ୍କ ପାଖରେ।
ପ୍ରଭୁ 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 ପ୍ରଭୁ, ଆମ ପ୍ରଣାମ ଘେନା କରନ୍ତୁ ପ୍ରଭୁ। ପ୍ରଭୁ ଆମ ପୁରକୁ ଆସିଲେ।
ସେଦିନ କହିଲେ ବୈକୁଣ୍ଠାଧିପତି ନାରାୟଣ, କହିଲେ ଦେବର୍ଷି,
ପ୍ରଭୁ ପ୍ରଭୁ, ବହୁତ ଦିନ ହେଲା ତମର ମୋର ଦର୍ଶନ ହେଇନି।
ଦର୍ଶନ ହେଇନି।
ଦୀର୍ଘ ଦିନ ପରେ ମୋ ଦ୍ୱାରକାରେ ପାଦ ପଇଲା। ଓଡ଼ିଆ ବେଦ ଭାଗବତ ଆପଣମାନଙ୍କ ଅତିବଡ଼ି ଜଗନ୍ନାଥ ଦାସ।
ଆଜ୍ଞା,
ପବିତ୍ର ଜଳେ ହେ ପାଦ ଧୋଇ ଆସନେ ବସାଇଲେ, ଆସନେ ବସାଇଲେ, ଆସନେ ବସାଇଲେ। ସେଦିନ ବୈକୁଣ୍ଠାଧିପତି ନାରାୟଣ କହିଲେ, ଦେବର୍ଷି, ଦୀର୍ଘ ଦିନ ପରେ ମୋ ଦ୍ୱାରକାରେ ପାଦ ପଡ଼ିଛି।
ଆଜ୍ଞା ପ୍ରଭୁ, ଦେଖନ୍ତୁ ଦେଖନ୍ତୁ ପ୍ରଭୁ, ତମ ଖୁମା ଦେଖନ୍ତୁ
ପାଦକୁ ଆଜ୍ଞା ଧୋଇ ପକେଇଲେ ବୈକୁଣ୍ଠାଧିପତି ନାରାୟଣ।
ପ୍ରଭୁ।
କୁହ କାହିଁକି ଆଜ୍ଞା?
କାହିଁକି ଧୋଇଲେ?
ନିଜେ ପ୍ରଭୁ ଆଜି ନାରଦଙ୍କ ପାଦ ମା ଧୋଇ ଦଉଛନ୍ତି।
ହଁ, କାହିଁକି ଧୋଇଲେ?
ମା କାହିଁକି? ଅତିଥି ସ୍ୱୟଂ ନାରାୟଣ ଶ୍ରଦ୍ଧାରେ ପୂଜିବ ଚରଣ। ଆଜି ଦେବର୍ଷି ହଉଛନ୍ତି ପ୍ରଭୁଙ୍କର ଅତିଥି।
ଅତିଥି।
ତ ଅତିଥି କିଏ?
ଅତିଥି ଯାହା ତିଥି ନାହିଁ ସେ ଆସେ।
ମା ଠିକ ଯିଏ ଆଜ୍ଞା ବିନା ସନ୍ଦେଶରେ ପୁଅ ମାମୁଁ ଆସିବେ, ସକାଳୁ ଫୋନ କରିଦେବେ, କହିବେ ମଣ୍ଟୁ ମୁଁ ସନ୍ଧ୍ୟା ବେଳେ ପହଞ୍ଚିବି, ଆଜି ମଟନ ଟିକେ ଆଣିବ ଆଉ ଭଲ ବରା ଗଣ୍ଡେ ଛାଣିଥିବ ଖାଇବା।
ହଁ, ମାଉଣଦା ମାମୁଁ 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 ଖାଲି ଯିବି ଆଉ
ମା ସିଏ ଅତିଥି ନୁହେଁ। ଯିଏ ଜଣେଇକି ଆସନ୍ତି ସିଏ ଅତିଥି ଗଣା ନୁହନ୍ତି।
ହଁ, ଆଉ
ଆମେ
ଯିଏ ବିନା ନିର୍ଦ୍ଦେଶ ପୁଅ ଯିଏ ନ ଜଣେଇକି ହଠାତ୍ ଆସି ପହଞ୍ଚି ଯାଆନ୍ତି ସେ ହେଉଛନ୍ତି ମା ଅତିଥି।
ନଜର
ଅତିଥି ଯେ ଘରୁ ବାହୁଡ଼େ ସେ ପ୍ରାଣୀ। ବିଚାର କଲେ ବୈକୁଣ୍ଠାଧିପତି ନାରାୟଣ, କହିଲେ ଆଜି ଦେବର୍ଷି ନାରଦ ହଉଛନ୍ତି ମୋର ଅତିଥି।
ଅତିଥି ଆଜ୍ଞା।
ପରେ ଶ୍ରଦ୍ଧାରେ ପାଦକୁ ଧୋଇଦେଲେ।
ହଁ, ଓ
କହିଲେ ଦେବର୍ଷି, ଦୀର୍ଘ ଦିନ ପରେ ମୋ ଦ୍ୱାରକାରେ ପାଦ ପଡ଼ିଛି, ଆସନ ଗ୍ରହଣ କରନ୍ତୁ।
ହଁ ପ୍ରଭୁ। ନା,
ପ୍ରଭୁ ତମ ଗୋଡ ଧୋଇଲି ଯେ କେତେ ଫାଟ ଏଥିରେ ଉକୁଣି ଅଛନ୍ତି।
ହେ ହେ,
ତା ଗୋଡ଼ରେ ଫାଟ ରେ
ତା ଗୋଡରେ ମୁଁ
ଦେବର୍ଷିଙ୍କ ଗୋଡରେ ଫାଟ।
ଯୁଗ, ସିଏ ପରା ରୋଲ ନେଇଛି, ତା ଗୋଡ଼ କଣ ହଉନି?
ଅନୁନ କେତେ ଫାଟିଛି ଆଁ କରିକି।
ସେଦିନ ଆଜ୍ଞା ଆସନରେ ବସେଇ ଦଉଛନ୍ତି ପ୍ରଭୁ ନେଇ ଦେବର୍ଷି ନାରଦକୁ।
ଦେବର୍ଷି ନାରଦକୁ।
ଆଜ୍ଞା,
ମନା କରିଦେଲେ ଆଜ୍ଞା ଦେବର୍ଷି ନାରଦ, କହିଲେ ପ୍ରଭୁ ଆପଣଙ୍କୁ ଦେଖିଦେଲେ
ନା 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 ନା, ହଁ,
ହ୍ୟାଲୋ,
କୋଟି ଜନ୍ମର ପାପ କ୍ଷୟ ହେଇଯିବ, କିନ୍ତୁ ଆପଣ ଦଉଥିବା ଆସନ ମୁଁ ଗ୍ରହଣ କରିବି ନାହିଁ।
ଏ
କାହିଁକି କାହିଁକି ପ୍ରଭୁ? ଏଠି
ଦେବର୍ଷି, ଏ ଦେବର୍ଷି,
ଆଶ୍ଚର୍ଯ୍ୟ ହେଇଗଲେ ବୈକୁଣ୍ଠାଧିପତି ନାରାୟଣ।
କଣ ହେଲା?
କହିଲା ଆରେ ମୋତେ ଦେଖିଦେଲେ କୋଟି ଜନ୍ମର ପାପ କ୍ଷୟ ହେଇଯାଉଛି, ମୁଁ ଦଉଥିବା ଆସନ ଗ୍ରହଣ କରିବେନି ଦେବର୍ଷି।
କିନ୍ତୁ ଗ୍ରହଣ କରିବେନି।
ଆଜ୍ଞା ଦେବର୍ଷି, ତମ ବପା ହେଗରେ ବସିଥିଲା ଏମିତିଆ ଚୌକିରେ।
କଣ ହେଲା
କହ ଏଇ କଥା ଦେବର୍ଷିକି କହିଲେ ପ୍ରଭୁ ଅସଭ୍ୟ ଭଳିଆ କାହିଁକି କହୁଛୁ?
ପ୍ରଭୁ?
ଆମ ଗାଁ ଡ୍ରାମା କଲାବେଳେ ମୁଁ ଏମିତି କହେ ଦେବର୍ଷି।
ମା କହିଲେ ଦେବର୍ଷି ନାରଦେ, କହିଲେ ପ୍ରଭୁ ମୁଁ କାହିଁକି ମନା କରୁଛି ଶୁଣୁନାହାନ୍ତି?
କଣ କହିଲେ ପ୍ରଭୁ? କାହିଁକି କାହିଁକି ପ୍ରଭୁ
ତବ ଦର୍ଶନ ମାତ୍ରେଣ ସୌଭାଗ୍ୟ ଭୂଷିତ ତବାସନ ଯୋଗ୍ୟଞ୍ଚ ଏ ପିତୃଋଣ ବାଞ୍ଛିତ। ଯୁଗରେ
ଆଜ୍ଞା
କଣ କହିଲେ
ସେଦିନ ପାଟି କରନ୍ତୁ। ଦେବର୍ଷି ନାରଦ କହିଲେ ପ୍ରଭୁ କାହିଁକି ଆପଣଙ୍କ ଆସନ ଗ୍ରହଣ କରୁନାହାନ୍ତି ଶୁଣୁନାହାନ୍ତି?
ପ୍ରଭୁ? କୁହନ୍ତୁ।
ତବ ଦର୍ଶନ ମାତ୍ରେଣ ସର୍ବ ସୌଭାଗ୍ୟ ଭୂଷିତ, ଆପଣଙ୍କୁ ଦେଖିଦେଲେ ପ୍ରଭୁ କୋଟି ଜନ୍ମର ପାପ କ୍ଷୟ ହେଇଯାଏ।
ହଁ,
ଚାଲ
ସେଇଥିପାଇଁ ମୁନି ଋଷିମାନେ ଆପଣଙ୍କୁ ଦର୍ଶନ କରିବା ପାଇଁ ତପସ୍ୟା କରି କରି ଉହିଙ୍କା ପାଲଟି ଯାଆନ୍ତି।
ବାହ ବାହ।
ତବାସନ ଯୋଗ୍ୟଞ୍ଚ, ଆପଣ ଦଉଥିବା ଆସନକୁ ମୁଁ ଗ୍ରହଣ କରୁନି କାହିଁକି?
କାହିଁକି?
ପିତୃଋଣ ବାଞ୍ଛିତ, ଆପଣ ବାପା ମାଙ୍କ ଋଣ ସୁଝି ନାହାନ୍ତି।
କିଏ ମୁଁ?
କହିଲେ ପ୍ରଭୁ, କହିଲେ ଆପଣ ବାପା ମାଙ୍କ ଋଣ ସୁଝିଛନ୍ତି?
ଭାଇ ତ ମୋର ମନେ ପଡୁନି।
ବାପା ଓଡ଼ିଆ ବେଦ ଭାଗବତ ସବୁର ମୀମାଂସା ଭାଗବତ ଆପଣ ମାନଙ୍କର ଅତିବଡ଼ି ଜଗନ୍ନାଥ ଦାସ କଣ ଯୁଗ କହିଲେ?
ଭାଗବତ ଆଜ୍ଞା।
ପିତାର ମନ ଜାଣି କରେ
ଏ ମୋ ବାୟା
ଉତ୍ତମ ପୁତ୍ର ତେବେ ଧାରେ, ପିତାର ଆଜ୍ଞା ମାନି କହିଲେ ପ୍ରଭୁ, ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାର।
ପ୍ରଭୁ,
ବାପା ମା କହିବେନି, ବାପା କହିବେନି, ଟିକେ ଆଜ୍ଞା, ଟିକେ ଆଜ୍ଞା, ଧନରେ ସନ୍ଧ୍ୟା ହେଲେ ଚା କପଟେ ମୁଁ ପିଇବି, ରାତିରେ ଭାତ ଖାଇସାରିଲା ପରେ ମତେ ପାନ ଦି ଖଣ୍ଡ ଆଣିକି ଦେ।
ହଁ
ବାପା କହିବେନି।
ନାଇଁ,
ଯୋଉ ପୁଅ ବାପା ମାଙ୍କ ମନ କଥା ଜାଣିପାରେ, ପୁଅ ପାଲା ହଉଛି ନୀତି ଶିକ୍ଷା, ପାଲା ହଉଛି ଫିଲୋସଫି, ଦର୍ଶନ ଶାସ୍ତ୍ର,
ହଁ,
ୟେସ୍,
ଆପଣମାନଙ୍କର ଓଡ଼ିଆ ମାନେ ଭାଗବତ କହିଲା, ସେଇ ହଉଛି ଉତ୍ତମ ପୁଅ।
ନାଇଁ ନାଇଁ,
କଣ ନାଇଁ
ଇଏ ନୁହଁ।
ଆପଣ ଜାଣିନାହାନ୍ତି ଉତ୍ତମ ପୁଅ କିଏ?
ଜଣେ କହୁନ, ଉତ୍ତମ ପୁଅ କିଏ?
ପାଲା କଲେଣି ଏତେ ଉତ୍ତମ ପୁଅ ଜାଣିନାହାନ୍ତି?
କିଏ ଉତ୍ତମ ପୁଅ?
ବାବୁସାନ।
ମୁଁ ବାବୁସାନ କଥା ପାଲାରେ କହୁଛି, ପାଟି ବନ୍ଦ କର।
ଉତ୍ତମ ମାଟି ପୁଅ କିଏ?
ମା ବାପା କହିବେନି, ପୁଅ ମତେ ସନ୍ଧ୍ୟା ହେଲେ ଚା କପଟେ ଦେବୁ, ରାତିରେ ଖାଇସାରିଲା ପରେ ପାନ ଦି ଖଣ୍ଡ ଆଣିକି ଦେବୁ। ଯୋଉ ପୁଅ ବାପା ମାଙ୍କ ମନ କଥା ଜାଣିପାରେ, ସେଇ ଓଡ଼ିଆ ଭାଗବତ କହିଲା ଉତ୍ତମ ପୁଅ। ପିତାର ମନ ଜାଣି କରେ ଉତ୍ତମ ପୁତ୍ର ସେ ବ୍ୟବହାରେ, ପିତାର ଆଜ୍ଞା ମାନି ଚଳେ ମଧ୍ୟମ ପୁତ୍ର ସେ ଶହେ।
ଏ ହରେ,
ବାପା ମା କହିଲା ପରେ ଯୋଉ ପୁଅ ଦୋକାନରୁ ପାନ ଦି ଖଣ୍ଡ କିଣିକି ଆଣିକି ଦବ, ପୁଅ ମଟନ ଟିକେ କରିବ କି ଚିକେନ ଟିକେ କରିବ, ବାପା କହିଲା ପରେ ଯେ ପୁଅ ଟିକେ ପାଟି ଆମ୍ବିଳା ଲାଗିଲାଣି, କାଲି ତ ରବିବାର ଅଛି, ଟିକେ ଚିକେନ କରୁନୁ।
ଦେଖିବା ଦବା ଆଉ ଦେଖିବା। ବାବା ଖାଇଲା ବେଲା ଦେଖିବା।
ଯୋଉ ଭାରି ଖାଇଲା
ପଇସା ନାହିଁ, କୋଉଠୁ ଆଣିକି ଦେବି? ଭାଇ ଟିକେ ଚକି ଦେଇଥା।
ଯୋଉ ପୁଅ କହିଲା ପରେ ମା ବାପା ମାଙ୍କୁ ଚିକେନ ଟିକେ ମଟନ ଟିକେ ଆଣିକି ଦବ, ସେଇଟା ମଧ୍ୟମ ପୁଅ। ଓଡ଼ିଆ ବେଦ ଭାଗବତ କହିଲା।
250 250 ଦେବି
ବାପା କହିବା ସତ୍ତ୍ୱେ ଯୋଉ ପୁଅ ବାପା ମାଙ୍କ କଥାକୁ ଅବଜ୍ଞା କରେ, ବାପା ମାଙ୍କ କଥାକୁ ରଖେ ନା, ଓଡ଼ିଆ ବେଦ କହିଲା ସେଟା ଅଧମ ପୁଅ।
ଆଜ୍ଞା।
ଯୁଗ କୃଷ୍ଣ ମହାପ୍ରଭୁ କୋଉ ତାଲିକାରେ ଯିବେ?
ଆଜ୍ଞା, ଉତ୍ତମ ଉତ୍ତମ।
ନାଇଁ ରେ, କହିଲେ ଦେବର୍ଷି ନାରଦେ, କହିଲେ ଆପଣ କଣ ଉତ୍ତମ ପୁଅ?
ଆଉ କେମିତି
ବାପା ମାଙ୍କ ମନ କଥା କଣ ଆପଣ ଜାଣିପାରିଲେ?
ହଁ ଜାଣିନି
ଜାଣିପାରିଲେନି।
ଆଉ କେମିତି ଜାଣିଲେନି କହିଲ?
ଶୁଣୁନାହାନ୍ତି, କେମିତି ଜାଣିପାରିଲେନି? ଯୁଗ ଛାନ୍ଦ ଆସିବ।
ଛନ୍ଦା ଛନ୍ଦି କରେନି
କହିଲେ କୃଷ୍ଣ ଦେବର୍ଷି ନାରଦେ, କହିଲେ ପ୍ରଭୁ ବାଲ୍ୟ କାଳରେ ତାକୁ କରିଲେ
ଆଜ୍ଞା। ୟାଙ୍କୁ ଆଜ୍ଞା ନେବି, ଏଇ ଚାରି ଜଣ ଯାକୁ ନେଇକି ଯିବି
କୁଆଡେ ନେବୁ?
କୁଆଡେ ନେଇକି ଯିବୁ?
ମୋ ବାହାଘରକୁ।
ତୁ ବାହାଇନୁ?
ବାହାଇଛି ଥରେ ନା ଚାରିଥର, ମୋ ଇଚ୍ଛା ଯେତେଥର ହେବି ମୋ ବାହାଘରକୁ।
ହଉ, ଶିକ୍ଷା ଦଉଛୁ ସମାଜକୁ। ଆଉ
କଣ ପାଇଁ ନବ? ପାର୍ଲାର ଆସିଛୁ ଆଉ ନୂଆ।
ଆରେ ବାହାଘରେ ଡିଜେ ବାଜୁଛି।
କଣ ପାଇଁ ନବ? ମୋ ବାହାଘରରେ ଚାରି ଜଣ ଯାକ କଣ ବଜଉଛନ୍ତି? ଡିଜେ ଆଗରେ ବଜେଇକି ଝାଞ୍ଜ ଯିବେ।
ତୋ ବାହାଘରେ ଇଏ କଣ ଡିଜେ ବଜେଇବେ? ବାହାଘରରେ ଝାଞ୍ଜ ବାଜିବ?
ଡିଜେ ଏତେ ପଇସା କିଏ ଦେବେ? ଖାଇ ପିଇକି ଟଙ୍କା 15ଟା ଲେଖା ଦେବି।
ସେ ମରିଗଲା ପରେ ଝାଞ୍ଜ।
ମା କହିଲେ ସେଦିନ ଦେବର୍ଷି ନାରଦେ କହିଲେ ପ୍ରଭୁ ଆପଣ ଗୋପପୁରରେ ମାତ୍ର 11 ବର୍ଷ 6 ମାସ ରହିଲେ, ତା ଭିତରେ ବକାସୁର, ଧେନୁକାସୁର, ତୃଣାବର୍ତ୍ତ, କେଶୀ ଦାନବ, ପୁତନାଦି ରାକ୍ଷସ ରାକ୍ଷସୀକି ମାଇଲେ, ଆପଣ ମହାପାପୀ ହେଲେନି?
ହେଲା ହଁ ଆଜ୍ଞା।
ତତ୍ ସହିତ ଆପଣଙ୍କ ପିତା ବସୁଦେବ ମା ଦେବକୀ ଯେତେବେଳେ କଂସର ବନ୍ଦିଶାଳାରେ ମା ଦେବକୀଙ୍କର ଅଷ୍ଟମ ଗର୍ଭରୁ ଆପଣ ଜନ୍ମ ହୋଇଥିଲେ, ଛଅଟା ପୁଅକୁ ମାମୁଁ କଂସ ତର୍ପଣ ଶିଳାରେ କଚାଡ଼ିକି ମାରିଥିଲା।
ହେଁ,
ସପ୍ତମ ଗର୍ଭ ଆକର୍ଷଣ ହେଇଗଲା। ଆପଣ ଅଷ୍ଟମ ଗର୍ଭରେ ଜନ୍ମ ନେଲେ ନା? ଆପଣଙ୍କ ବାପା ବସୁଦେବ ମା ଦେବକୀ କଣ କହିଥିଲେ?
ମୋର ମନେ ନାହିଁ ଆଉ। କଣ ଆଉ କଣ ମନେ ଅଛି?
ଆପଣ ଯୋଗ୍ୟ ପୁଅ ହେବେ? ଯିଏ ବାପା ମାଙ୍କ ମନ କଥା ଜାଣିପାରୁନାହାନ୍ତି ସିଏ ଯୋଗ୍ୟ ପୁଅ?
କଣ କହିଥିଲେ? ହଁ, କଣ ମୁଁ କଣ ମୋ
କଣ ଆପଣଙ୍କ ବାପା କହିଥିଲେ?
କଣ ଫାଦର?
ଏଇ ପୁଅ ଗତି ମୋର ଯଦ୍ୟପି ବଞ୍ଚିବ ପ୍ରବାସ ତୀର୍ଥରେ ଯୋଗ୍ୟ। ଦେବର୍ଷି କହିଲେ, ପ୍ରଭୁ, ଆପଣଙ୍କ ବାପା ବସୁଦେବକୁ ପଚାରୁନାହାନ୍ତି, ମା ଦେବକୀକୁ ପଚାରୁନାହାନ୍ତି।
ଆଜ୍ଞା, କଣ ପଚାରିବି? ହଁ
ସେଦିନ ବନ୍ଦିଶାଳା ଯେତେବେଳେ ସାତଟା ପୁଅ ନଷ୍ଟ ହେଇଗଲେ, ଆପଣଙ୍କ ବାପା ବସୁଦେବ ମା ଦେବକୀ କହିନାହାନ୍ତି, ଏଇ ଅଷ୍ଟମ ଗର୍ଭ ସନ୍ତାନଟା ଯଦି ମୋର ବଞ୍ଚିଯିବ,
ଆଜ୍ଞା, ପଚାରିବାକୁ ପଡିବ।
ବଞ୍ଚିଯିବ।
ମୁଁ ପ୍ରତିଜ୍ଞା କରୁଛି ପ୍ରଭାସ ତୀର୍ଥରେ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଅୟୁତ ଧେନୁ ଦାନ ଦେବା ସହିତ ପରେ ଧନ ଜନ ଗୋପଲକ୍ଷ୍ମୀ ଦାନ ଦେବୀ।
ହଁ, ବାବା
ମୁଁ ଟିକେ ମୋ ବାକୁ ପଚାରିକି ଆସେ, ମୋ ବାକୁ।
ପଚାରିବ।
ହଁ
ସେଦିନ ବୈକୁଣ୍ଠାଧିପତି ନାରାୟଣ ମା ଦେବକୀ ପାଟିକ ସମନି ମା ଦେବକୀ ପିତା ବସୁଦେବଙ୍କୁ ପଚାରିଲେ।
ବାଲୋ,
କହିଲେ ପିତା ବସୁଦେବ ମା ଦେବକୀ କହିଲେ, ଆମେ ବନ୍ଦିଶାଳାରେ ସତ୍ୟ କରିଥିଲୁ ସତ୍ୟ, କିନ୍ତୁ ଆଜି ଯାଏ ତାହା ପୂରଣ କରିପାରିଲୁନି।
କଣ କହିଲେ? ସତ ନା।
ବୈକୁଣ୍ଠାଧିପତି ନାରାୟଣ କହିଲେ, ଦେବର୍ଷି,
ହଁ,
ପଚାରିଲେ
ବାପା ମା ତାଙ୍କ ସତ୍ୟ ପୂରଣ କରିପାରି ନାହାନ୍ତି।
ଆଉ
ଯୋଗ୍ୟ ପୁଅ ହିସାବରେ ମୋର କର୍ତ୍ତବ୍ୟ ହେଉଛି ବାପା ମାଙ୍କ ସତ୍ୟ ପୂରଣ କରିବା। ତେବେ ବାପା ମାଙ୍କ ସତ୍ୟ ପୂରଣ ହବ କେମିତି?
କେମିତି?
ହବ ହବ।
ଶ୍ରୀକୃଷ୍ଣ ଭାସନ୍ତି ମୁନି ମୋ ମିନତି ହେନ, ଶ୍ରୀକୃଷ୍ଣ ଭାସନ୍ତି ମୁନି ମୋ ମିନତି ହେନ, ପିତାଙ୍କ ମୁକ୍ତି କାରଣ କୁହ ବିଧାନ, ପିତାଙ୍କ ମୁକ୍ତି କାରଣ। ଅଭିନନ୍ଦନ ବୋଲନ୍ତି ଶୁଣ ଦାମୋଦର, ପ୍ରଭାସ ତୀର୍ଥରେ ଯାଇ ଏବେ
ଏଇ ପାଲାରେ କେତେ ସ୍ୱର ଅଛି?
ବୈକୁଣ୍ଠାଧିପତି ନାରାୟଣ କହିଲେ, ଦେବର୍ଷି, ତେବେ ମୋ ବାପା ମାଙ୍କ ମନସ୍କାମନାଟା ପୂର୍ଣ୍ଣ କେମିତି ହବ?
ହଁ, କେମିତି?
ହବ ହବ।
କହିଦେଲେ ଦେବର୍ଷି ନାରଦେ, କହିଲେ, ପ୍ରଭୁ,
ଆଜ୍ଞା
ହଁ,
ଆପଣ ଯଦି ପ୍ରଭାସ ତୀର୍ଥରେ ଯାଇ ବ୍ରାହ୍ମଣ ବୈଷ୍ଣବ ମାନଙ୍କୁ ଅନ୍ନଦାନ ଧନଦାନ ସହିତ ଅୟୁତ ଧେନୁ ଦାନ ଦେଇ ଦିଅନ୍ତି,
ଆଜ୍ଞା
ବାବା,
ଆପଣଙ୍କ ବାପା ମାଙ୍କ ମନସ୍କାମନା ପୂର୍ଣ୍ଣ ହେଇଯିବ। ଯୁଗରେ ମା ଏତିକି କଣରେ?
ଆଜ୍ଞା, କଣ ନାଇଁ,
ଆରେ ମୁଁ ଯୁଗରେ କହିଲି କଣରେ?
ଛାପ ଗୁଡା ପଡୁଛି ଆପଣଙ୍କର
ଚୁପ୍ ତୁ ପରା ମୋ ପୁତ୍ର ହବୁ।
ଆଉ
ସାପ ପଡ଼ିଗଲା ତୁ କହିବୁ ସମାରେ, ଭାରି କହିବା ରଖୁଛୁ।
ନୀଲୁ ବାବୁ ଧମକଉଛନ୍ତି, ଡାକିକି ଆଣିକି ମା ଛାପ ମୁହଁରେ ଛାପ ଆପଣଙ୍କର ପଇଲା ବୋଲି କଣ ଆମେ ହଁ କରିଦେବୁ ନା କଣ?
ସାପ ପଡ଼ିଲା ତୁ କହିବୁ ସମାରେ, ରେକର୍ଡିଂ ହଉ ଜାଣିପାରୁ
ଆରେ ଆରେ, ସାରଙ୍କ
ଆଳୁ କଣ
କଣ?
ଛାପ।
ଆରେ ସାରଙ୍କ ଛାପ ପରା ଅମୃତ।
ଆପଣ ସ୍କୁଲରେ ପାଠ ପଢଉଛନ୍ତି, ଏ ସାର୍ ତ ବଇଛନ୍ତି, ଆଉ ଆପଣ ଛାପ ଯାହା ଉପରେ ଛାପ ପଡିବ ସେଇଟା ଅମୃତ ହବ।
ହଁ,
ଆପଣଙ୍କ ଛାପଟା ଆମ ଉପରେ ପଡୁଛି।
ତୋ କହିବା ଉଦ୍ଦେଶ୍ୟ କଣ?
ମୁଁ କାଲି ଆମ ପଞ୍ଚାୟତ ଅଫିସ ଉପରକୁ ଛିଡା କରିଦେବି, ଆମ ପଞ୍ଚାୟତରେ ମା ଲୋକଙ୍କୁ ଡାକବି ଛାପ ପକା ସାର୍।
ଆରେ ଯୁଗ ଗୁରୁଜନଙ୍କ ଉପରେ ଛାପ ପଡ଼ିଲେ ପାପ ହବ, ତମ ମାନଙ୍କ ଉପରେ ପଡ଼ିଲେ ଚଳିବ ନା ଅମୃତ?
ଆଜ୍ଞା ହଁ, ଆମ ଉପରେ
ଆଉ ତୁ ହେଇଟା ବଡ ପାଟିରେ କହିବୁ ସବାରେ ସମସ୍ତଙ୍କ ଆଗରେ।
ଚରେଇଦବା ଆଉ କଣ
ର ମା କହିଲେ ବୈକୁଣ୍ଠାଧିପତି ନାରାୟଣ କହିଲେ, ଦେବର୍ଷି, ଏବେ ତମ କାମ ବଢିଗଲା।
ଦରମା।
କଣ
କାମ ଯଦି ବଢିଗଲା ଦରମା ଟାଇମ ବଢିଯିବ।
ଓ କାମ ବଢିଲେ ଦରମା ବଢିବ।
ବେଶ ବେଶ, ହଁ
ଏବେ ଆମର ପୁଅ ଶିକ୍ଷକ ମାନେ ଷ୍ଟ୍ରାଇକ୍ ଭୁବନେଶ୍ୱରରେ ଲଗେଇ ଦେଇଛନ୍ତି, ଡ୍ରାଇଭର ମାନେ ଷ୍ଟ୍ରାଇକ୍ ଲଗେଇ ଦେଇଛନ୍ତି।
ହଁ ହଁ,
ସବୁ ଦରମା ଦେବୁ।
କାମ ବଢିଛି ମାନେ ଦରମା ବଢା।
ଦରମା ଅଧିକା।
ତମେ ତ ସବୁ କାମରେ ଶିକ୍ଷକ ମାନଙ୍କୁ ଲଗଉଛ।
ହଁ ହଁ,
ଇଲେକ୍ସନ ହେଲେ ଶିକ୍ଷକ, ଗାଁରେ ପୁଅ କାହାର ସଂଶୋଧନ ହବ ଭୋଟ ଶିକ୍ଷକ, ସବୁଥିରେ ଶିକ୍ଷକ ମାନେ ଦରମା କାହିଁକି ବଢିବନି?
ଶିକ୍ଷକ ଅଣ୍ଡା ଦେଲେ ଶିକ୍ଷକ,
ଅଣ୍ଡାରେ କାହିଁକି ଯାଉଛି? କହିଲେ ଦେବର୍ଷି ନାରାୟଣ, କହିଲେ ବୈକୁଣ୍ଠାଧିପତି ନାରାୟଣ କହିଲେ, ଦେବର୍ଷି, ଏବେ ତମ କାମ ବଢିଗଲା,
ବାସ୍। ଆଉ ତାହେଲେ ଦରମାଟା ଟିକେ ଅଧିକା କରିଦିଅ।
ସର୍ବପୁରେ ଯିବ, ଗୋପକୁ ନ ଯିବ।
ଆଜ୍ଞା